ଆନନ୍ଦପୁର ଉପଖଣ୍ଡରେ ଏବେ ହାତୀ ମାତିଛି। କ୍ଷେତରେ ଉଜାଡ଼ୁଛି ହାତୀ ଧାନ ଫସଲକୁ। ଗତକାଲି ଆନନ୍ଦପୁର ବ୍ଲକ ଶାଳବଣୀ ଗ୍ରାମରେ ରାତି ଅଧରେ ଗାଁ ଭିତରେ ଥିଲା ହାତୀ। ଆଜି ହାଟଡି ବ୍ଲକର ଦୁଇଟି ଜାଗାରେ ହାତୀ ବିଲ ଭିତରେ ନିର୍ଭୟରେ ବୁଲୁଛି। ଗତକାଲି ରାତି ଆନନ୍ଦପୁର ବ୍ଲକର ଶାଳବଣୀରେ ଏବଂ ଆଜି ସକାଳୁ ସକାଳୁ ହାଟଡି ବ୍ଲକର ମୁଦୁଲିପଦା, ପରେ ପରେ ତାମ୍ପଳା ଛକ ଦେଇ କଳିଙ୍ଗା, ପରେ ପରେ ଅଁରା ଦେଇ ଶାଳିନିଆର ଏବଂ ସରଳା ଜାଗାରେ ବର୍ତ୍ତମାନ ହାତୀ ଅଛି। ଘଟଣାସ୍ଥଳରେ ହଦଗଡ଼ ବନଖଣ୍ଡର ଅଧିକାରୀମାନେ ପହଞ୍ଚି ହାତୀକୁ ସୁରକ୍ଷିତ ସହିତ ଜଙ୍ଗଲକୁ ନେବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଆମ ନ୍ୟୁଜ୍ ମାଧ୍ୟମରେ ଆମେ ସମସ୍ତ ଜନସାଧାରଣଙ୍କୁ କହି ରଖୁଛୁ, ହାତୀକୁ ବିରକ୍ତ କରନ୍ତୁ ନାହିଁ। ବନଖଣ୍ଡ ଅଧିକାରୀମାନେ ହାତୀକୁ ସୁରକ୍ଷିତ ଅବସ୍ଥାରେ ନିଜ ଜଙ୍ଗଲକୁ ନେଇଯିବେ। ହାତୀକୁ ବିରକ୍ତ କଲେ ସେ ହୁଏତ ଆହୁରି କିଛି କ୍ଷତି କରିପାରେ। ଗାଁ ଭିତରେ ଜଙ୍ଗଲୀ ହାତୀକୁ ଦେଖି ମଜା ନେଉଛନ୍ତି ଲୋକମାନେ, କିନ୍ତୁ କେତେବେଳେ ଯେ ବିପଦ ଆହୁରି ଘନେଇ ଆସିବ। ବର୍ତ୍ତମାନ ତ ଚାଷ ଜମି ଉଜୁଡ଼ୁଛି, ପୁଣି କେତେବେଳେ ହାତୀର ପ୍ରକୋପରେ ଜୀବନ ବି ଚାଲିଯାଇପାରେ। ବନ ବିଭାଗ ତୁରନ୍ତ ନଜର ଦିଅନ୍ତୁ।
এই ଆଇଲା ଭାଇ, এই ଆଇଲା ଭାଇ।